ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ତ୍ରୀକୁ ମାରି ଘର ପଛପଟେ ପକାଇଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜୁରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ଯୁବକ ଖୋଦ୍ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଘର ପଛପଟେ ଥିବା ପନିପରିବା ଚାଷ ଭିତରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ଅଭିଯୁକ୍ତ ସ୍ୱାମୀଙ୍କୁ ବାନ୍ଧି ଅଟକ ରଖିଥିଲେ। ଏନେଇ ପାଟପୁର ପୋଲିସକୁ ଖବର ଦେବା ପରେ ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛି। ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଛି ସ୍ୱାମୀ। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜୁରା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ଯୁବକ ଜଣକ ନିଜେ ମଦ୍ୟପାନ କରି ସ୍ତ୍ରୀକୁ ହତ୍ୟା କରିବା ପରେ ଘର ପଛପଟେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଗାଁ ଲୋକେ ଅଭିଯୁକ୍ତ ସ୍ୱାମୀକୁ ବାନ୍ଧି ପୋଲିସର ଜିମା ଦେଇଥିଲେ। ପାଟପୁର ପୋଲିସକୁ ଖବର ଦେବା ପରେ ପୋଲିସ ଗାଁରେ ପହଞ୍ଚିଥିଲା ଏବଂ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାକୁ ନେଇ ଘଟଣା ତଦନ୍ତ ଚଳାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଗଞ୍ଜାମ ପ୍ରତିନିଧି ଅଜିତ ଦାସ ଆମ ସହିତ ରହୁଛନ୍ତି। ଅଜିତ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କେବେ ଘଟଣା ଘଟିଛି ଏବଂ ସ୍ତ୍ରୀକୁ ହତ୍ୟା ପଛର ମୁଖ୍ୟ କାରଣ କଣ, ପୋଲିସ କଣ କହୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ଯୋଉ ଜୁରା ଗ୍ରାମ ରହିଛି, ସେଇ ଗ୍ରାମର ଜଣେ ମଦ୍ୟପାନ ଯୁବକ, ଯାହାର ନାମ ହଉଛି ନାରାୟଣ ସାହୁ, ତାର ନିଜ ସ୍ତ୍ରୀ ଜୟନ୍ତୀ ସାହୁକୁ ଆଜି ସକାଳେ ନିର୍ମମ ଭାବେ ହତ୍ୟା କରିଥିବାର ଯାହା ସୂଚନା ରହିଛି। ଏବଂ ହତ୍ୟା କରିବା ପରେ ସ୍ଥାନୀୟ ଯୋଉ କୋବି ବାଡ଼ ରହିଛି, ଏଠାରେ କୁହାଯାଏ କୋବି ବାଡ଼ ଅଥବା ଜମି, ଚାଷ ଜମିରେ ସେଇ ମୃତଦେହକୁ ଫୋପାଡ଼ି ଦେଇ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା। ଏଭଳି ସମୟରେ ଜୁରା ଗ୍ରାମର ବାସୀମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ଭାବେ ନାରାୟଣ ସାହୁ ଯୋଉ ଅଭିଯୁକ୍ତକୁ ଅଟକ ରଖିଥିଲେ ଏବଂ ତାକୁ ବାନ୍ଧି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ପାଟପୁର ପୋଲିସକୁ ସୂଚନା ଦେଇଥିଲେ ଏବଂ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ଠାରୁ ନାରାୟଣ ସାହୁକୁ ଉଦ୍ଧାର କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି।
ଅଜିତ, ମଦ୍ୟପାନ କରି ଏଭଳି ଘଟଣା ଘଟାଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହୁଛି? ପରିବାରରେ କିଛି ଅଶାନ୍ତି ଲାଗି ରହିଥିଲା କି ନାହିଁ? ପରିବାର ଲୋକେ କିଛି କହୁଛନ୍ତି? ପରିବାରରେ ଆଉ କିଏ କିଏ ଅଛନ୍ତି?
ନିଶ୍ଚିତ ଭାବେ ଯାହା ଆମେ ପରିବାର ସହିତ ଆଲୋଚନା କରିଥିଲୁ ଯେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜକୁ ଦୀର୍ଘ ବର୍ଷ ହବ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ଏବଂ କଳହ ଲାଗି ରହୁଥିଲା। ବିଶେଷ କରି ଯୋଉ ସ୍ୱାମୀ ହତ୍ୟା କରିଛି ନାରାୟଣ ସାହୁ, ପ୍ରତ୍ୟେକ ସମୟରେ ସେ ମଦ୍ୟପାନ କରି ଘର ଭିତରେ ଝଗଡା ସୃଷ୍ଟି କରୁଥିଲା, ଯାହାର ପରିଣାମ ଆଜି ଭୟଙ୍କର ରୂପ ଧାରଣ କରିଛି। ତଥାପି ପାଟପୁର ପୋଲିସ ଶବକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ଜଣାପଡିବ ବୋଲି ଯାହା ପାଟପୁର ପୋଲିସ ପକ୍ଷରୁ କୁହାଯାଇଛି।
ପୋଲିସର ତଦନ୍ତ ଜାରି ରହିଛି। ତୁରନ୍ତ ଗାଁରେ ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢାଉଛି ଅଜିତ। କିନ୍ତୁ ୟାରି ଭିତରେ ଯୋଉଦିନ ଏ ଘଟଣା ଘଟିଲା, ଯୋଉ ସମୟରେ ଏ ଘଟଣା ଘଟିଲା, ପରିବାର ଲୋକେ ଉପସ୍ଥିତ ଥିଲେ କି? ସେଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଯାହା ମୋ ପାଖରେ ଖବର ରହିଛି, ପରିବାରର କୌଣସି ସଦସ୍ୟ ଘର ଭିତରେ ନଥିବା ବେଳେ ଏଭଳି ଘଟଣା ଘଟିଛି। ବିଶେଷ କରି ଯଦି କୁହାଯାଇ ପାରିବ ଯେ ପ୍ରାତଃ ସମୟରୁ ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ଉଭୟ ମଧ୍ୟରେ ଝଗଡା ଲାଗି ରହିଥିଲା, ଯାହାର ପରିଣାମ ହତ୍ୟାକାଣ୍ଡରେ ପରିଣତ ହୋଇଛି।
ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ସ୍ତ୍ରୀକୁ ହତ୍ୟା ପଛର କାରଣ କୁହାଯାଉଛି ମଦ୍ୟପାନ। ମଦ୍ୟପାନ କରି ସ୍ୱାମୀ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆଗକୁ ବଢାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜିତ।